ଆସନ୍ତା 14, 15 ଓ 16 3 ଦିନ ଧରି ରଜ ମହୋତ୍ସବ ପାଳିବ ସାଂସ୍କୃତିକ ଅନୁଷ୍ଠାନ ସୁର ମନ୍ଦିର। କଳା ବିକାଶ କେନ୍ଦ୍ରଠାରେ ଆୟୋଜିତ ଏହି ମହୋତ୍ସବରେ ପ୍ରଥମ ଦିନରୁ ହିଁ ପିଠା ପ୍ରତିଯୋଗିତା, ଚିତା, ଝୋଟି, ମୁରୁଜ, ପୁଚି ଖେଳ, ରଜଦୋଳି ସହିତ ଅନ୍ୟ ପ୍ରତିଯୋଗିତାମାନ କରାଯିବ। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ସାଧାରଣ ସମ୍ପାଦକ ଜ୍ୟୋତ୍ସ୍ନା ସାହୁ।
ଏହି ବର୍ଷ ଆମେ 29ତମ ରଜ ମହୋତ୍ସବରେ ପଦାର୍ପଣ କରିଛୁ। 29ତମ ରଜ ମହୋତ୍ସବରେ ମଧ୍ୟ ଆମେ ଯାହା ପାରମ୍ପରିକ ରୀତିନୀତି ଅନୁସାରେ ଆମର ପିଠା ପ୍ରତିଯୋଗିତା 14 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ କଳା ବିକାଶ କେନ୍ଦ୍ର ପ୍ରାଙ୍ଗଣରେ ଆମର ଆୟୋଜିତ ହେବ ଏବଂ 6ଟା 30 ମିନିଟରେ ସରିବ। ସେଥିରେ ଆମର ପ୍ରତିଯୋଗିତା ସହ ଆମର ପ୍ରଦର୍ଶନୀର ମଧ୍ୟ ବ୍ୟବସ୍ଥା ରହିଛି। ଏହା ଛଡ଼ା ଆମର ଯାହା ପାରମ୍ପରିକର ଯାହା ପୁଚି ଖେଳ ଅଛି, ଝୋଟି କମ୍ପିଟିସନ୍ ଅଛି, ସେ ସବୁ ମଧ୍ୟ କରାଯିବ। 14, 15, 16 3 ଦିନ ଧରିକି କଟକ କଳା ବିକାଶ କେନ୍ଦ୍ରରେ ରଜ ମହୋତ୍ସବ ପାଳନ କରାଯିବ। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିବାକୁ ଆମର ନିମନ୍ତ୍ରିତ ଅତିଥି ଭାବେ ଆସୁଛନ୍ତି, ସେମାନେ କଲିକତାରୁ ଶାଶ୍ୱତୀ ଗରାଇ ଘୋଷ ଆସୁଛନ୍ତି, ବେଙ୍ଗାଲୋରରୁ ନୃତ୍ୟାନ୍ତର ମଧୁଲିତା ମହାପାତ୍ର ଏବଂ ତାଙ୍କ ଗ୍ରୁପ ଆସୁଛନ୍ତି, କଟକରୁ ଗୁଞ୍ଜନ ଡାନ୍ସ ଏକାଡେମୀ ମୀରା ଦାସ ଆସୁଛନ୍ତି, ଭୁବନେଶ୍ୱରରୁ ସେମିତି ସତ୍ୟପ୍ରକାଶ ଏବଂ ସଞ୍ଜନା ସେମାନେ ଦ୍ୱୈତ ନୃତ୍ୟ କରିବେ ଏବଂ କଟକରୁ ସମ୍ଭାବୀ ମହାପାତ୍ର, ଚିନ୍ମୟ ଦାସ ସେମାନେ ମଧ୍ୟ ଦ୍ୱୈତ ନୃତ୍ୟ କରିବା ସହିତ ଆମର ଯାହା ରଜ ମହୋତ୍ସବର ପାରମ୍ପରିକ ନୃତ୍ୟ ଅଛି, ରଜ ସଂକ୍ରାନ୍ତି, ପହିଲି ରଜ, ଶେଷ ରଜ, ତାହା ମଧ୍ୟ ପରିବେଷିତ କରାଯିବ। ଏହି ପର୍ବରେ ଆମେ ଚାରି ଜଣଙ୍କୁ ସମ୍ମାନିତ କରୁଛୁ। ସେଟା ହେଲା ଜୀବନବ୍ୟାପୀ ସାଧନା ସମ୍ମାନରେ ଗୁରୁ ଭାଗୀରଥୀ ମହାପାତ୍ର, ଯିଏ ଗୋଟି ପୁଅର ବହୁତ ପୁରୁଖା ବିଜ୍ଞ ଗୁରୁ, ଏବଂ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ଉଷାରାଣୀ ସମ୍ମାନ ଏବଂ ଡେପୁଟି ଡାଇରେକ୍ଟର କଲଚର ଡିପାର୍ଟମେଣ୍ଟର ସୁଚିସ୍ମିତା ମନ୍ତ୍ରୀ ମହୋଦୟା ଏବଂ ମେଘନା ମିଶ୍ର ମହୋଦୟା, ସେମାନଙ୍କୁ ଆମେ ପ୍ରିୟ ଓଡ଼ିଆଣୀ ସମ୍ମାନରେ ସମ୍ମାନିତ କରୁଛୁ।
ମହୋତ୍ସବରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ ସହିତ ବିଭିନ୍ନ ସମ୍ମାନରେ ନାରୀମାନଙ୍କୁ ସମ୍ମାନିତ କରାଯିବ। ଏଥିସହିତ ବିଭିନ୍ନ ସ୍ଥାନରୁ ବିଭିନ୍ନ ଆନୁଷ୍ଠାନିକମାନଙ୍କ ପକ୍ଷରୁ କଳାକାରମାନେ ନୃତ୍ୟ ପରିବେଷଣ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସୁର ମନ୍ଦିର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।